Hello friends, welcome to our YouTube channel. ତ ଫ୍ରେଣ୍ଡସ୍, 2021ର CPET exam ବା କମନ୍ PG entrance test ଏବଂ PG online admission କରିବା ପାଇଁ ନୋଟିଫିକେସନ୍ ଅଲରେଡ଼ି ପବ୍ଲିଶ ହୋଇଯାଇଛି। ତ ପୁରାପୁରି ଆପଣଙ୍କୁ ଡିଟେଲ୍ସ କହିନେବି, କେବେଠାରୁ ଆବେଦନ ଆରମ୍ଭ ହେଉଛି, ଆବେଦନର ଶେଷ ତାରିଖ କେବେ ରହିଛି ଏବଂ ଏକ୍ଜାମ୍ କେବେ କରାଯିବ, ମେରିଟ୍ ଲିଷ୍ଟ କେବେ ପବ୍ଲିଶ ହେବ, ଆଡ଼ମିସନ୍ କେବେଠାରୁ ଆରମ୍ଭ ହେବ। ତ ପୁରାପୁରି A to Z details ଆପଣଙ୍କୁ କହିନେବି। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି PG admission କରିବା ପାଇଁ, ତ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ କରିବା। ତ ତା ପୂର୍ବରୁ ଭିଡ଼ିଓଟିକୁ ଛୋଟିଆ ଲାଇକ୍ଟେ ଦେଇଦିଅନ୍ତୁ। ଚ୍ୟାନେଲକୁ ଫାଷ୍ଟ ଟାଇମ୍ କରି ଆସିଥିଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦେଖନ୍ତୁ, Government of Odisha Higher Education Department ତରଫରୁ ନୋଟିଫିକେସନ୍ଟା ପବ୍ଲିଶ ହୋଇଛି। ତ ନୋଟିଫିକେସନ୍ ଆପଣ ପାଇପାରିବେ, ଆମ ଟେଲିଗ୍ରାମ ଚ୍ୟାନେଲରେ ମୁଁ ଦେଇଦେଇଛି, ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଉପରେ କ୍ଲିକ୍ କରି ଆପଣ ଆମ ଚ୍ୟାନେଲକୁ ଯାଇ ଜଏନ୍ ହେଇଯାଆନ୍ତୁ ଏବଂ ସେଠୁ ମଧ୍ୟ ଆପଣ ଏଇ ନୋଟିଫିକେସନ୍ଟା ଆପଣ ଡାଉନଲୋଡ଼୍ କରି ନିଜେ ମଧ୍ୟ ପଢ଼ିପାରିବେ। ତ ପୁରାପୁରି ଡିଟେଲ୍ସ କହିନେଉଛି, କି ଡେଟ୍ ଗୁଡ଼ା ସବୁତକ କେଉଁ ତାରିଖରେ କ'ଣ ରଖାଯାଇଛି। ତ ନୋଟିସ୍ଟା ମଧ୍ୟ ଆପଣ ନିଜେ ପଢ଼ିପାରିବେ। ତ ମୁଁ କି ଡେଟ୍ ପୁରାପୁରି ଡିଟେଲ୍ସ କହିନେଉଛି। ତ ଦେଖନ୍ତୁ, ପୁରାପୁରି 18ଟା ସିରିଏଲ୍ ନମ୍ବର ରଖାଯାଇଛି, ଯାହାକି ଆବେଦନ ଠାରୁ ଆରମ୍ଭ କରି ଆଡ଼ମିସନ୍ ପର୍ଯ୍ୟନ୍ତ, ଫାଷ୍ଟ ଆଡ଼ମିସନ୍, ସେକେଣ୍ଡ ଆଡ଼ମିସନ୍, ଯାହାକି ସବୁ ରହିଛି। ପୁରାପୁରି 18ଟା ସିରିଏଲ୍ ନମ୍ବର ରଖାଯାଇଛି। ତ ମୁଁ ପ୍ରଥମ ସିରିଏଲ୍ ନମ୍ବର ଅନୁସାରେ କହିନେଉଛି। samsodisha.gov.in, time କ'ଣ ନା 2 ଅଗଷ୍ଟ 2021 11ଟା AM ବେଳେ। ତ ଆପଣ ଆବେଦନ କରିବା ପାଇଁ ଅଫିସିଆଲ୍ ୱେବସାଇଟ୍ରେ ଆଭେଲେବୁଲ୍ ହେଇଯିବ 2 ଅଗଷ୍ଟ ଠାରୁ। ତାହେଲେ 2 ତାରିଖ ଠାରୁ ଆପଣ ଆବେଦନ ଆରମ୍ଭ କରିପାରିବେ 11ଟା AM ଠାରୁ। ତ last date of applying online common application form through official website, ଯାହାକି ଆପଣଙ୍କର ଲାଷ୍ଟ ଡେଟ୍ ଆପ୍ଲାଏ ପାଇଁ ରହୁଛି 14 ଅଗଷ୍ଟ 2021 11ଟା 45 PM। ତ ଆପଣଙ୍କର ଆବେଦନ 2 ଅଗଷ୍ଟରୁ ଏବଂ ଲାଷ୍ଟ ଡେଟ୍ ହେଉଛି 14 ଅଗଷ୍ଟ 2021 11ଟା 45 PM। Available of hall ticket in applicants e space for downloading 20 August 2021 2ଟା PM। ତ ଆଭେଲେବୁଲ୍ ଅଫ୍ ହଲ୍ ଟିକେଟ୍ ଆପଣଙ୍କର ଆଭେଲେବୁଲ୍ ହେଇଯିବ 20 ଅଗଷ୍ଟ 2021 2ଟା PMରେ। କଣ୍ଡକ୍ଟ ଅଫ୍ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ବା CPET 2021। ତ ଏକ୍ଜାମିନେସନ୍ ଆପଣଙ୍କର 23 ଅଗଷ୍ଟ 2021ରୁ 3 ସେପ୍ଟେମ୍ବର 2021, ଯାହାକି ଏକ୍ସପେକ୍ଟେଡ଼ 27 ଆଣ୍ଡ 29 ଅଗଷ୍ଟ। ତ 5 number serial number, handing over the entrance mark to OCAC by the entrance examination conducting university by 13 September 2021। ତାପରେ 6 ନମ୍ବର ସିରିଏଲ୍ ନମ୍ବରଟି, ଅପଡେଟେସନ୍ ଅଫ୍ ଗ୍ରାଜୁଏସନ୍ ବା equivalent mark by the applicant up to 5 October 2021 11ଟା 45 PM। 7 number ସିରିଏଲ୍ଟି ରହିଛି publication of subject wise and state wide merit list। ତ ଆପଣଙ୍କର ମେରିଟ୍ ଲିଷ୍ଟ ପବ୍ଲିଶ ହେବ 12 ଅକ୍ଟୋବର 2021 2ଟା PM। Choice filling by eligible applicants 12 October 2021ରୁ 17 October 2021। ତାପରେ publication of provisional allotment of seat for first round selection। ତ ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନ୍ ପାଇଁ ପବ୍ଲିକେସନ୍ ହେବ 22 ଅକ୍ଟୋବର 2021 6ଟା PMରେ। ତ online deposit of admission fee by student through SAMS, ଯାହାକି ଷ୍ଟୁଡେଣ୍ଟ ଆକାଉଣ୍ଟ ପୋର୍ଟାଲରେ 22 ଅକ୍ଟୋବର 2021ରୁ 25 ଅକ୍ଟୋବର 2021 5 PM ପର୍ଯ୍ୟନ୍ତ। ତ ଯେଉଁମାନେ ଫାର୍ଷ୍ଟ ରାଉଣ୍ଡରେ ସିଲେକ୍ଟେଡ଼ ହେବେ, ଆଡ଼ମିସନ୍ କରିବା ପାଇଁ ଅନଲାଇନ୍ରେ ଡିପୋଜିଟ୍ କରିବା ପାଇଁ ପଡ଼ିବ। ତ କିପରି ଆପଣ ଆବେଦନ କରିପାରିବେ, ମୁଁ ଏ ନେଇ ଏକ ଭିଡ଼ିଓ ବନେଇବି ଯେବେ ଆଭେଲେବୁଲ୍ ହେଇଯିବ। ତ କିଛି ଟେନସନ୍ ହୁଅନ୍ତୁ ନାହିଁ। ତାପରେ reporting of applicants at allotted institution for taking admission for first round selection। ତ 22 ଅକ୍ଟୋବର 2021ରୁ 28 ଅକ୍ଟୋବର 2021 5 PM excluding Sunday। ତ କେବଳ ରବିବାର ଦିନକୁ ଛାଡ଼ିକି। ରିପୋର୍ଟିଂଟା ବହୁତ ଇମ୍ପୋର୍ଟାଣ୍ଟ, ମୁଁ ଏ ନେଇ କହିନେବି ଯେବେ ଆସିଯିବ। ତାପରେ updation of slide up option for online by students taken admission in first round of selection 23 October 2021ରୁ 29 October 2021 11ଟା 45 PM। ତ ସ୍ଲାଇଡ୍ ଅପ୍ ପ୍ରୋସେସ୍ ମଧ୍ୟ ଇମ୍ପୋର୍ଟାଣ୍ଟ, ଯେବେ ଆସିବ କହିନେବି। ତାପରେ data updation of admitted student in the e space for first round admission by respective institution 22 October 2021ରୁ 29 October 2021 7 PM। The publication of provisional allotment of seat for second round selection 4 November 2021 11ଟା PM, sorry, 11ଟା AM। ତ ସେକେଣ୍ଡ ରାଉଣ୍ଡ ପାଇଁ ପବ୍ଲିକେସନ୍ ହେଇଯିବ ପ୍ରୋଭିଜନାଲ୍ ଲିଷ୍ଟଟା 4 ନଭେମ୍ବର ବେଳକୁ। ତାପରେ online deposit Of admission fee by student through SAMS student account portal 4 ନଭେମ୍ବରରୁ ଆରମ୍ଭ କରି 7 ନଭେମ୍ବର 2021 5 PM ପର୍ଯ୍ୟନ୍ତ। ତ ଯେଉଁମାନେ ସେକେଣ୍ଡ ରାଉଣ୍ଡରେ ସିଲେକ୍ଟେଡ଼ ହେବେ, ତ ସେକେଣ୍ଡ ରାଉଣ୍ଡ ପାଇଁ ଅନଲାଇନରେ ପେମେଣ୍ଟ କରିବା ପାଇଁ ପଡ଼ିବ। ତାପରେ reporting of applicants at allotted institution for taking admission for second round selection 5 November 2021ରୁ 9 November 2021 5 PM ପର୍ଯ୍ୟନ୍ତ, ଏକ୍ସକ୍ଲୁଡ଼ିଂ ସଣ୍ଡେ, କେବଳ ରବିବାରକୁ ଛାଡ଼ିକି। Data updation of admitted student in the e-space for second round of admission by respective institution. ତ ଯେତେ ଜଣ ବି ଆଡ଼ମିସନ୍ କରିବେ, ଡାଟା ଅପଡ଼େଟ୍ କରିବ ସେଇଟା ଇନଷ୍ଟିଟ୍ୟୁସନ୍ ତରଫରୁ 5 ନଭେମ୍ବର 2021ରୁ 11 ନଭେମ୍ବର 2021 7 PM ପର୍ଯ୍ୟନ୍ତ। ତାପରେ publication of provisional list for vacant seat in SAMS website 12/11/2021 2ଟା PM। ତ ସବୁତକ admission, first round, second round admission ସରିଲା ପରେ ସବୁତକ ଡାଟା ଅପଡ଼େଟ୍ କରାଯିବ। ତାପରେ ଭ୍ୟାକେନ୍ସି କେତେ ରହିଲା, ଭ୍ୟାକେନ୍ସି ଲିଷ୍ଟ ପାଇଁ ଏକ ପବ୍ଲିଶ ହେଇଯିବ 12/11/2021 2ଟା PM ବେଳକୁ। ତ ପୁରାପୁରି 18ଟା ସିରିଏଲ୍ ନମ୍ବର ମୁଁ କହିନେଇଛି। ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଟେଲିଗ୍ରାମ ଚ୍ୟାନେଲରେ ଏଇଟା ନୋଟିସଟା ମୁଁ ଦେଇଦେଇଛି। ନୋଟିସ୍ ଆପଣ ଡାଉନଲୋଡ଼ କରି ନିଜେ ଦେଖିପାରିବେ। ତାରିଖ ଲାଷ୍ଟ ଡେଟ୍। ତ ପୁରାପୁରି କି ଡେଟ୍ ସବୁତକ ମେନସନ୍ ହେଇଯାଇଛି, ଆପଣ ଦେଖିପାରିବେ। ତ ଆଉ କିଛି ଅଧିକ ଜାଣିବା ପାଇଁ ଚାହୁଁଥିଲେ ନିଶ୍ଚିତ ଭାବରେ ଆପଣ କମେଣ୍ଟ କରନ୍ତୁ। ତ ଭିଡ଼ିଓଟି ବହୁତ ମାତ୍ରାରେ ସାଙ୍ଗମାନଙ୍କ ପାଖକୁ ସେୟାର କରିନିଅନ୍ତୁ। ତ ଆଜି ପାଇଁ ଏତିକି, ଦେଖା ହେବ ନୂଆ ଏକ ଟପିକ୍ରେ। ଟେକ୍ କେୟାର, ଜୟ ଜଗନ୍ନାଥ।